ତ ଆଜିକା ମାର୍କେଟ ଆପଣ ଦେଖିପାରୁଥିବେ ଏଠି 0.5 ପରସେଣ୍ଟେଜର ଗୋଟେ ବହୁତ ଭଲ ଆପଣଙ୍କୁ ଅପମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା, କାଲିକା ମାର୍କେଟ ଆମର ବନ୍ଦ ରହିବ, କାହିଁକିନା ଆପଣ ଦେଖିପାରୁଥିବେ ଏଠି ଗୋଟେ ଆମର ଆସୁଛି ଥର୍ସଡେ ଦିନ, ମାନେ କାଲି ଆମର ରମଜାନ ଇଦ୍ ଅଛି, ତ ସେଥିପାଇଁ ମାର୍କେଟ ଆମର ବନ୍ଦ ରହିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ହୋଲ୍ ମାର୍କେଟରେ ଗୋଟେ ସେକ୍ଟର ପୁରା ଧୁମ୍ ମଚଉଥିଲା ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି, ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କର ପରଫର୍ମାନ୍ସଟା ବହୁତ ହି ବଢ଼ିଆ ସେ ରକେଟ୍ ଭଳିଆ ଉପରକୁ ଯାଇଛନ୍ତି ଆଜ୍ଞା। ତ ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ଆଜିକାର ସବୁଠୁ ବଡ଼ ହାଇଲାଇଟ୍ ଆଜ୍ଞା ହେଉଛି କେବଳ ଗୋଟେ ହିଁ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏଥିପାଇଁ ହାଇଲାଇଟ୍ ହେଇଛି ଆଜ୍ଞା। ତ ଏଇଠି ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ, ଟେସ୍ଲା କଥାବାର୍ତ୍ତା ଚଲେଇଛି ରିଲାଏନ୍ସ ସହିତ ତାର ନିଜର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଯେଉଁ ଖୋଲିବାକୁ ଯାଉଛନ୍ତି ଆମ ଟେସ୍ଲା ଆମ ଇଣ୍ଡିଆରେ। ଆପଣ ସମସ୍ତଙ୍କୁ ଜଣାଅଛି, ଟେସ୍ଲା ବହୁତ ଜଲ୍ଦି ଇଣ୍ଡିଆକୁ ଆସୁଛି। ଆଉ ଏଇ ସେମ୍ ଜିନିଷଟା ସିନ୍ସ 2016 ପରଠୁ ଆମେ ଶୁଣି ଆସୁଛେ ଆଜ୍ଞା, ଯେ ଯେଉଁ ମାନେ ଯେବେଠୁ ଆପଣ କହିପାରିବେ ଇଲନ୍ ମସ୍କ ସାର୍ ଯେବେଠୁ ଟ୍ୱିଟ୍ କରିସାରିଲାଣି ଯେ ଇଣ୍ଡିଆରେ ମୁଁ ଇଣ୍ଟରେଷ୍ଟେଡ଼ ଅଛି, ତା ପରଠୁ ବହୁତ ସାରା ନ୍ୟୁଜ୍ ଆମର ଆସୁଛି ରିପୋର୍ଟ ତରଫରୁ ଯେ ଇଣ୍ଡିଆକୁ ଆସୁଛି, ଇଣ୍ଡିଆକୁ ଆସୁଛି। ଆଜି ପ୍ରାଇମ୍ ମିନିଷ୍ଟର ସହିତ କଥା ହେବେ, କାଲି ଆ ସହିତ କଥା ହେବେ, କାଲି ତା ସହିତ କଥା ହେବେ, ତା ନିଜର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିସ୍ଟା ସେ ଗୁଜୁରାଟରେ ଖୋଲିବେ କି କୋଲକାତାରେ ଖୋଲିବେ, ଏମିତି ବହୁତ ସାରା ନ୍ୟୁଜ୍ ଆମର ଆସୁଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଏବେ ପୁଣି ଥରେ ରିପୋର୍ଟରୁ ସେମିତି ଗୋଟେ ନ୍ୟୁଜ୍ଟା ଆସିଛି ଯେ ସେ ରିଲାଏନ୍ସ ସହିତ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଗୋଟେ ଜଏଣ୍ଟ ଭେଞ୍ଚର କରିବାକୁ ଯାଉଛନ୍ତି, ଯେଉଁଟାକି କେବଳ ଆଉ କେବଳ ତା ନିଜର ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଜ୍ଞା। ଆଉ 2 ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଯେ ଏକ୍ସାଇଡ୍ ଇଣ୍ଡଷ୍ଟ୍ରି ସହିତ ଆମର ହ୍ୟୁଣ୍ଡାଇ ଆଉ କିଆ ଆମର କ'ଣ କରିଛନ୍ତି, ଡିଲ୍ ସାଇନ୍ କରିଛନ୍ତି କେବଳ ଆଉ କେବଳ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଜ୍ଞା। ତ ଟେସ୍ଲାର ଯେଉଁ ବି ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହେବ ଆମ ଇଣ୍ଡିଆରେ, ତାର ବ୍ୟାଟେରୀଟାକୁ କିଏ ବନେଇବ, ହେଲ୍ପ କରିବ କିଏ ଆଜ୍ଞା? ସେ ଆଜ୍ଞା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ଅଲ୍ଟିମେଟଲି ଏ ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆମ ଭାରତରେ ବହୁତ ସାରା ଘମାସାନ ଯୁଦ୍ଧ ହେବାକୁ ଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ମାର୍କେଟରେ ଯିଏ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ମାର୍କେଟରେ ଆମର ସବୁଠୁ ରାଜ କିଏ କରୁଛି ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଥିବ, ତା ନାଁ ଆଜ୍ଞା ହେଉଛି ଟାଟା ମୋଟର୍ସ। ଇଲେକ୍ଟ୍ରିକ୍ ଭେହିକିଲ୍ ଅଲମୋଷ୍ଟ ଆପଣ କହିପାରିବେ 30 ପରସେଣ୍ଟେଜର ମାର୍କେଟ ସେୟାର ଏବେ ବି ଷ୍ଟିଲ୍ କ୍ୟାପଚର କରିକି ରଖିଛି ଟାଟା ମୋଟର୍ସ ଆଜ୍ଞା। ଆଉ ବହୁତ ହି ବଢ଼ିଆ ସେ ତାକୁ ରନ୍ ବି କରୁଛନ୍ତି ଆଜ୍ଞା। ଆଉ ଯଦି ଆପଣ କହିବେ ଟାଟା ମୋଟର୍ସର ସବୁଯାକ ନିଜର, ଆପଣ କହିପାରିବେ ଟାଟା ମୋଟର୍ସର ନିଜର ଗାଡ଼ି ତ ମ୍ୟାନୁଫ୍ୟାକ୍ଚରିଂ ହେଲା ହିଁ ହେଲା, ତାର ସବୁଠୁ ମେନ୍ କମ୍ପୋନେଣ୍ଟ ପାର୍ଟ ସେଇଟା ହେଇଗଲା ଆଜ୍ଞା। ତାର ବ୍ୟାଟେରୀ କିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି? ଟାଟା କେମିକାଲ ଆପଣ ଶୁଣିଥିବେ ଆଜ୍ଞା। ଟାଟା କେମିକାଲ ନିଜର ତାର ମାନେ ତାର କେମିକାଲ ଗୁଡ଼ାକ ୟୁଜ୍ ହେଲା ସେଥିରେ। ଆପଣ ଜାଣିଥିବେ ଆମର ଟାଟା ELXI ଶୁଣିଥିବେ। ତ ସିଏ ସବୁ କ'ଣ କଲେ, ଟାଟା ଆପଣ କହିପାରିବେ ଟାଟା ଟେକ୍ନୋଲୋଜି, ଟାଟା ELXI ମିଶିକି ତାକୁ ସଫ୍ଟୱେର୍ ଦେଲେ ଆଜ୍ଞା। ତ ହୋଲ୍ ପ୍ୟାକ୍ ଆପଣ କହିପାରିବେ ଟାଟା ମୋଟର୍ସ ପାଖରେ ଅଛି ଆଜ୍ଞା। ତ ସେଥିପାଇଁ ବାହାରୁ ସେମାନଙ୍କୁ କିଛି ବି କାହାର ହେଲ୍ପ ନେବାକୁ ପଡ଼ୁନି। ତ ଏଇ ସେଟଅପ୍ଟାକୁ ବହୁତ ହି ଭଲସେ ସେ ଏକ୍ଜିକ୍ୟୁଟ୍ କରୁଛନ୍ତି ଆଉ ଆଗକୁ ବି ଇଭିନ୍ କରିବେ ବି ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଆସିଯିବ ଯଦି ୱାନ୍ସ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆମର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ମାନେ ଏଣ୍ଟ୍ରି କରିଗଲେ। କାରଣ ମୁଁ ଏବେ ମାର୍କ କରୁଛି, କିଛି ବର୍ଷ ହେଲାଣି ଟାଟା ଯେଉଁ ସେଗମେଣ୍ଟରେ ଏଣ୍ଟ୍ରି କରୁଛି, ସେଇ ସେଗମେଣ୍ଟରେ ମୁକେଶ ଅମ୍ବାନୀ ସାର୍ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖିଦେଲେ ସବୁଠୁ ବଡ଼ ମାର୍କେଟର, ମୁଁ ଖାଲି ଗୋଟେ ମିନିଟ୍ ଦେବି, ଖାଲି ଗୋଟେ ଫଣ୍ଡାମେଣ୍ଟାଲ ମୁଁ ବୁଝିବା ପାଇଁ ଆଜ୍ଞା। ଆପଣ ଜାଣିଥିବେ ଟାଟା ମୋଟର୍ସ ମାନେ ଟାଟା ତରଫରୁ ସବୁଠୁ ବଡ଼ ଆଜ୍ଞା କ'ଣ କ'ଣ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟାଇଟନ୍ ଆପଣ ଦେଖିଥିଲେ ଆଜ୍ଞା, ସବୁଠୁ ବଡ଼ ଆମ ଜୁଏଲାରୀ ସେଗମେଣ୍ଟରେ। ତ ଆ ବଦଳରେ ତାହେଲେ କ'ଣ ଆସିଲା ଆମର ରିଲାଏନ୍ସର ଜୁଏଲାରୀ ବିଜନେସ୍ ଆସିଗଲା, ରିଲାଏନ୍ସ ଜୁଏଲ୍ ଆଜ୍ଞା। ଆମେ ଦେଖିଲେ ଟାଟା ମୋଟର୍ସର ସବୁଠୁ ବଡ଼ ଦିଗ୍ଗଜ ତାର ଅଛି କ'ଣ ଆଜ୍ଞା? ଆପଣ ଜାଣିଥିବେ ତାର ୱେବସାଇଟ୍ ରହିଲା କି ଜୁଡ଼ିଓ ରହିଲା, ତା ବଦଳରେ କ'ଣ ଟ୍ରେଣ୍ଡସ୍ ଆସିଗଲା। ମାନେ ଯେତିକି ସବୁ ମାର୍କେଟ ତାର ସବୁ ଚାଲିଛି ରିଟେଲ୍ ସେଗମେଣ୍ଟରେ ଏସ୍ପେଶାଲି, ସେଇ ସବୁ ଜିନିଷକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ବହୁତ ହି ବଢ଼ିଆ ସେ ଟକ୍କର ଦେଉଛି ଆଜ୍ଞା। ଆଉ ଏବେ ଧୀରେ ଧୀରେ ଅଟୋମୋବାଇଲ୍ ସେକ୍ଟରରେ ବି ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯେଉଁଟାକି କେବଳ ଆଉ କେବଳ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ହେବାର ଅଛି ବୋଲି ଏମିତି ନ୍ୟୁଜ୍ ଜଣାପଡ଼ୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ତାହେଲେ ଯେ ଏଇ ନ୍ୟୁଜ୍ଟା ଆମର କେତେ ଦୂର ସତ ଆଉ ଆଗକୁ ଯାଇକି କେମିତି କ'ଣ ଏକ୍ଜିକ୍ୟୁଟ୍ ହେଉଛି ଆଜ୍ଞା। ବଟ୍ ଆଜ୍ ଅଫ୍ ଯଦି ଆପଣ ଦେଖିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ଅଲ୍ ଟାଇମ୍ ହାଇରେ ଅଲରେଡ଼ି ଆପଣ ଦେଖିପାରୁଥିବେ ଟ୍ରେଡ୍ କରୁଛି। ମୁଁ ଆପଣଙ୍କୁ ସବୁବେଳେ କହିଛି, ମାର୍କେଟର ଆପଣ କହିପାରିବେ ସବୁଠୁ ବଡ଼ ଆମ ଭାରତର ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀ ଆଜ୍ଞା। ଆଉ ଆପଣମାନଙ୍କ ପାଖରେ ଏଇ ଷ୍ଟକ୍ଟା ରହିବା ଦରକାର। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏଇ ଷ୍ଟକ୍ର ପରଫର୍ମାନ୍ସ ସେମିତି କିଛି ଖାସ୍ ନାହିଁ, ଟ୍ରଷ୍ଟ ମି, ଯଦି ଭାରତର ସବୁଠୁ ବଡ଼ କମ୍ପାନୀ ଆପଣଙ୍କ ପାଖରେ ନାହିଁ, ତାହେଲେ ମେ ବି ଆପଣଙ୍କ ପୋର୍ଟଫୋଲିଓଟା ସେତିକି କ୍ୟାପେବଲ୍ ଏନଫ୍ ନାହିଁ ଆଜ୍ଞା। କାହିଁକି ନା HDFC bank ଆପଣଙ୍କ ପୋର୍ଟଫୋଲିଓ ରହିବା ଦରକାର, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣଙ୍କ ପାଖରେ ରହିବା ଦରକାର। କାହିଁକିନା ବଡ଼ ବଡ଼ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ଆପଣ ଦେଖିଥିବେ, DIS ହେଇଗଲା, FIS ହେଇଗଲା, ଏମାନେ ବହୁତ ହି ଇଣ୍ଟରେଷ୍ଟେଡ଼ ଏଇସବୁ ଷ୍ଟକ୍ରେ। କାହିଁକିନା ସେମାନଙ୍କୁ ଜଣାଅଛି ବିଜନେସ୍ର ଗ୍ରୋଥ୍ କ'ଣ, ବିଜନେସ୍ର ଫଣ୍ଡାମେଣ୍ଟାଲ୍ କ'ଣ ଆଉ ଲାର୍ଜ କ୍ୟାପ୍ ମାନେ କ'ଣ ଆଜ୍ଞା। ଯଦି ଆପଣ ସେଇ ଜିନିଷଟାକୁ ଜାଣିନାହାନ୍ତି, ତାହେଲେ ଆପଣମାନେ ବହୁତ କିଛି ମିସ୍ ଆଉଟ୍ କରୁଛନ୍ତି ଆମର ଏଇ ମାର୍କେଟରେ ଆଜ୍ଞା। ତ ବହୁତ ଜଲ୍ଦି ପ୍ଲିଜ୍ ଏଇ ଜିନିଷଟାକୁ ଲର୍ନ କରିଦିଅନ୍ତୁ। ଆଉ ଯଦି ଆମେ ଦେଖିବା ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ପେଜ୍ ଇଣ୍ଡଷ୍ଟ୍ରି ଆଜ୍ଞା।
ଆଉ କାଲି ଆମେ ଏଇ ବିଷୟରେ ବହୁତ ହି ବଢ଼ିଆ ସେ ଡିସ୍କସନ୍ କରିଥିଲେ। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଷ୍ଟକ୍ ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ବାଉନ୍ସ ବ୍ୟାକ୍ କରିଛି ଆଉ ଇଜିଲି ଆପଣମାନଙ୍କୁ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ଦେଇପାରିବ। ଆଉ ମୁଁ ବି ଇଭିନ୍ ସୁଇଙ୍ଗ ଟ୍ରେଡ଼ିଂ ନେଇଛି ଆଉ ମୋତେ ଇଜିଲି ଆପଣ ଦେଖିପାରୁଥିବେ ଆଜି ବି ପୁଣି ଥରେ ଗୋଟେ 4% ପ୍ରଫିଟ୍ ହେଇଛି। କାଲି 4% ହେଇଥିଲା, ଆଜି 4%। ତାମାନେ ଅଲ୍ଟିମେଟଲି ଆପଣ କହିପାରିବେ 10% ଆସପାସର ଗୋଟେ ବହୁତ ହି ବଢ଼ିଆ ସେ ପ୍ରଫିଟ୍ ଆମର ଆପ୍ରୋକ୍ସିମେଟଲି ହେଇସାରିଲାଣି ଆଜ୍ଞା। ତ ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆଉ ବହୁତ ହି ଭଲ ଗ୍ରେଟ୍ ଭ୍ୟାଲ୍ୟୁ ଯଦି ଆପଣ ଗୋଟେ ଷ୍ଟକ୍ଟାକୁ କିଣିବେ, ତାହେଲେ ମୁଁ ଆଜ୍ଞା ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ପ୍ରଫିଟ୍ ହେବାଟାକୁ କିଏ ରୋକିପାରିବେନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ନେକ୍ସଟ ଆମର ରେଜିଷ୍ଟାନ୍ସ ପଏଣ୍ଟଟା, ତାହେଲେ ଆପଣ କହିପାରିବେ ନେକ୍ସଟ ରେଜିଷ୍ଟାନ୍ସ ପଏଣ୍ଟଟା ହେଉଛି ଆର 39,019 ଆଜ୍ଞା। ତ ଏଇ ଲେଭେଲଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥିବେ। ଆମେ ତାହେଲେ ଦେଖିବା ଯେ କେତେ ଜଲ୍ଦି ଏ ତାର ରେଜିଷ୍ଟାନ୍ସ ପଏଣ୍ଟଟାକୁ ଟଚ୍ କରୁଛି ଆଜ୍ଞା, କାହିଁକିନା ଶୁକ୍ରବାର ଦିନ କେବଳ ଗୋଟେ ଦିନ ଆମ ପାଖରେ ବାକି ଅଛି। ତ ଆମେ ତାହେଲେ ଦେଖିବା ଆଉ ତାପରେ ଆମେ ୱିକଲି ଡିସ୍କସନ୍ କରିବା ଆଜ୍ଞା। ତାପରେ ଆଜିକାର ସବୁଠୁ ବଡ଼ ଦିଗ୍ଗଜ ଆପଣ କହିପାରିବେ ଆଉ ଆମର ସେକ୍ଟର ୱାଇଜ୍ର ଆପଣ କହିପାରିବେ ମାର୍କେଟ ପୁରା ଧୁମ୍ ମଚଉଥିଲା, ଆପଣ ନାଁଟା ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍ ଆଜ୍ଞା। ଆଉ କେବଳ ଦୀପକ ନାଇଟ୍ରାଇଟ୍ ବୋଲି ନୁହଁ, ଆରତି ଇଣ୍ଡଷ୍ଟ୍ରି ଆମେ ଡିସ୍କସନ୍ କରିବା, ବିନୋଭି ଅର୍ଗାନିକ୍ସ ଆମେ ଡିସ୍କସନ୍ କରିବା, ଫାଇନ୍ ଅର୍ଗାନିକ୍ସ ହେଇଗଲା କି SRF ହେଇଗଲା, each and individual chemical sector ଆଜି ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଗୁଡ଼ାକ ଧୁମ୍ ମଚଉଥିଲେ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ଆଜି କାହାଣୀଟା ଦୁଃଖ ଅଛି ଆଜ୍ଞା, ନୋ ଡାଉଟ୍। ଏଇ ଯେଉଁ 5 ବର୍ଷର କାହାଣୀ ଯଦି ଆପଣ ଦେଖିବେ, ଏଇଠି ଆପଣମାନଙ୍କୁ ଦୁଃଖ ଦେଖାଯାଉଛି ଏଇ ସିନ୍ସ 2 ଇୟର୍ସ ହେଲାଣି ଆଜ୍ଞା। ବଟ୍ ଏଇ କାହାଣୀଟା କେତେବେଳେ ଯେ ସୁଖରେ ବଦଳିଯିବ ଆଉ ସେତେବେଳେ ଆପଣମାନଙ୍କର ଫୋମୋ କ୍ରିଏଟ୍ ହେବା ଷ୍ଟାର୍ଟ ହେବ, ସେଥିରେ ବହୁତ ହି ଜଲ୍ଦି ଆଜ୍ଞା, ବହୁତ ଜଲ୍ଦି। କାହିଁକି ନା ଏଇ ଜିନିଷଟା ଆପଣ ସମସ୍ତଙ୍କୁ ମୁଁ କହି କହି ଆସିଛି ଆଉ ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ସବୁ ଜିନିଷ ଗୋଟେ ସାଇକେଲ ଆସେ ଆଜ୍ଞା। ଆମେ ଦେଖିଥିଲେ କୋଭିଡ଼ ଟାଇମ୍ରେ ଆଇଟିର ବୁମ୍ ହେଲା ଆଜ୍ଞା, ତ ସବୁ IT stock rocket ଭଳିଆ ଉପରକୁ ଗଲେ। ତାପରେ କ'ଣ ହେଲା? ଅଲ୍ଟିମେଟଲି ଇନଫ୍ଲେସନ୍ ଆସିଲା, IT stock ବିଲକୁଲ ବି ଚାଲିଲାନି। ତ ସେଇ ଟାଇମ୍ରେ ଚାଲିଲା କ'ଣ? ଫାଇନାନ୍ସିଆଲ ସର୍ଭିସେସ୍ ବି ଚାଲିଲାନି କି IT sector ବି ଚାଲିଲାନି। ସେଇ ଟାଇମ୍ରେ ଚାଲିଲା କ'ଣ ଆଜ୍ଞା? PSU bank ଚାଲିଲା, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ବିଲକୁଲ ବି ଚାଲିଲାନି। ଆପଣ ଦେଖିଲେ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି ଚାଲିଲା, ଯେମିତି ଲାର୍ସନ୍ ଆଣ୍ଡ ଟୁବ୍ରୋ ହେଇଗଲା, ଅଲ୍ଟ୍ରାଟେକ୍ ସିମେଣ୍ଟ ହେଇଗଲା, ବହୁତ ହି ବଢ଼ିଆ ସେ ଚାଲିଲେ। କେମିକାଲ ଷ୍ଟକ୍ ଚାଲିଲାନି, IT stock ଚାଲିଲାନି। ତ ଏଇଟା ଗୋଟେ ସାଇକେଲ ଆଜ୍ଞା। ଆଉ ଏଇ ସାଇକେଲ ଯଦି ଆପଣ ବୁଝିଯିବେ, ମାର୍କେଟ ଯଦି ତିଷ୍ଠିଯିବେ ଆଟଲିଷ୍ଟ ଗୋଟେ 3ରୁ 5 ବର୍ଷ, ଆପଣଙ୍କୁ ସବୁକିଛି ଜଣାପଡ଼ିଯିବ ଅଟୋମେଟିକାଲି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ଦୀପକ ନାଇଟ୍ରାଇଟ୍ରେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 20% ଷ୍ଟିଲ୍ ଏବେ ଡାଉନ୍ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ଡାଉନ୍ ଥିଲା କେତେ ପରସେଣ୍ଟେଜ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 40% ଆସପାସ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ଦୀପକ ନାଇଟ୍ରାଇଟ୍ର ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆରାମସେ ଦୀପକ ନାଇଟ୍ରାଇଟ୍ ତା ଟ୍ରେଣ୍ଡ ସହିତ ସପୋର୍ଟ ନେଇକି ଆରାମସେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଟ୍ରେଣ୍ଡଟା ଆଉ ଆରାମସେ ଷ୍ଟକ୍ଟା ସପୋର୍ଟ ନେଉଛି ଆଉ ଆରାମସେ ଉପରକୁ ଯାଉଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ ତାର ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଉପରକୁ ଯାଇପାରୁନି, ଯେଉଁଟାକି ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ମଲ୍ଟିପଲ୍ ଟାଇମ୍ସ। ବଟ୍ ଷ୍ଟିଲ୍ ଆଜି ଆପଣଙ୍କୁ ପୁଣି ଥରେ ମୁଁ କହିଦେଉଛି, ଯେଉଁଟାକି ତାର ଫର୍ଷ୍ଟ ରେଜିଷ୍ଟାନ୍ସ ଜୋନ୍ ଥିଲା 2517, ଯେଉଁଟାକି ରିଜେକ୍ସନ୍ ଫେସ୍ କଲା। ତାପରେ ସେକେଣ୍ଡ ରେଜିଷ୍ଟାନ୍ସ ଜୋନ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି 2382 ଲେଭେଲ୍ସ ଆଜ୍ଞା। ତ ଧୀରେ ଧୀରେ ତାହେଲେ ଏଇ ଆମ ରେଜିଷ୍ଟାନ୍ସ ଜୋନ୍କୁ ଏବେ ଧୀରେ ଧୀରେ ଯାଉଛି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ଦୁଇଟା ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁଛି କି ପାରୁନି ଆଜ୍ଞା। କାରଣ ଅଲ୍ଟିମେଟଲି ଯେତେ ପର୍ଯ୍ୟନ୍ତ ଏଇ ରେଜିଷ୍ଟାନ୍ସ ଜୋନ୍କୁ ସେ ବ୍ରେକ୍ଆଉଟ୍ ଦେଇନି, ସେତେ ପର୍ଯ୍ୟନ୍ତ ତାର ଅଲ୍ ଟାଇମ୍ ହାଇଟାକୁ ଛୁଇଁବା ବହୁତ ହି କଷ୍ଟ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ବହୁତ ଜଲ୍ଦି ଏ କାହାଣୀ କେମିତି ଚେଞ୍ଜ ହେଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବା ତାପରେ ନେକ୍ସଟ କମ୍ପାନୀ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍, ଆଜି ଗୋଟେ ଦିନରେ 5.37 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ସେମ୍ କାହାଣୀ ଆପଣ ଦେଖିପାରୁଥିବେ 5 ବର୍ଷରେ ଏଠି 89%ର ରିଟର୍ନ ତ ଆପଣଙ୍କୁ ଦେଖାଯାଇଛି, ବଟ୍ ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ କହିପାରିବେ ଦୀପକ ନାଇଟ୍ରାଇଟ୍ ଭଳିଆ ଆପଣ ଦେଖିପାରୁଥିବେ ଏଠି 59%। ଆମେ ଦେଖିଲେ ଦୀପକ ନାଇଟ୍ରାଇଟ୍ରେ 40%, ବଟ୍ ଆରତି ଇଣ୍ଡଷ୍ଟ୍ରିରେ 60%ର ଡାଉନଫଲ୍ ଥିଲା। ଆଉ ଯଦି ଆପଣ ଦେଖିବେ ଏବେ ଷ୍ଟକ୍ଟା ଅଲରେଡ଼ି ରିକଭର କରିସାରିଲାଣି କେତେ ପରସେଣ୍ଟେଜର, ଅଲମୋଷ୍ଟ ଆପଣ କହିପାରିବେ 64% ଆସପାସ। ବଟ୍ ଷ୍ଟିଲ୍ ମାନେ କେତେ ପରସେଣ୍ଟେଜ ବାକି ଅଛି ଆଉ? 33%। ଆଉ ଏଇସବୁ କାଲକୁଲେସନ୍ ଗୁଡ଼ାକ ଆପଣ କହିପାରିବେ ଆମର ଡାଉନ୍ ଥିଲା 60%, ବଟ୍ ଅପମୁଭ୍ ହେଇଗଲାଣି 60%। ତ ଆପଣ ସମସ୍ତଙ୍କୁ ଜଣାଅଛି, ଯଦି ଆପଣଙ୍କୁ ଗୋଟେ 50%ର ଲସ୍ କଭର୍ କରିବାକୁ ପଡ଼ିବ, ତାହେଲେ ଅଲ୍ଟିମେଟଲି ଆପଣଙ୍କୁ ଦରକାର 100%ର ଗେନ୍ ଆଜ୍ଞା। ଏଇଟା ଆପଣ ସମସ୍ତଙ୍କୁ କାଲକୁଲେସନ୍ ଜଣାଥିବ ଆଜ୍ଞା। ତ ସେଇ ହିସାବରେ ଆପଣ କାଲକୁଲେସନ୍ କରିଦେବେ, କାରଣ କନଫ୍ୟୁଜନ୍ ବିଲକୁଲ ଆପଣ ହେବନି ଆଜ୍ଞା। କାରଣ ଜିନିଷଟା କ'ଣ ହେଉଛି, ଆପଣଙ୍କୁ ମୁଁ ଦେଖେଇଲି 50% ଡାଉନଫଲ୍, ମାନେ 60%ର ଡାଉନଫଲ୍ଟା ଆଜ୍ଞା, ବଟ୍ ଅଲରେଡ଼ି 60% କଭର୍ ଅପ୍ କରିସାରିଲାଣି ଇଏ ଆମର ଡାଉନ୍ ଲେଭେଲରୁ। ତ ଏବେ ତ ଆପଣଙ୍କ କ୍ୱେଶ୍ଚିନ୍ ଆସିଲା, ତ ଯେତିକି ଡାଉନ୍ ହେଲା ତାହେଲେ ସେତିକି ଉପରକୁ ପଳେଇଲା, ତ ଇକ୍ୱାଲ୍ ହେଇଯିବା କଥା, ତ କ'ଣ ପାଇଁ ହେଲାନି? ତ ଆ ଉପରେ ଗୋଟେ କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ଥିଓରି ଅଛି ଯେ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଦେଉଛି, ଯଦି 50% ଗୋଟେ ଷ୍ଟକ୍ଟା ଡାଉନ୍ ହେଲା, ତା ମାନେ ସେଇ ସେମ୍ ଷ୍ଟକ୍କୁ 100% ଉପରକୁ ଯିବା ଦରକାର, ଯଦି ସେ ସେମ୍ ଲେଭେଲକୁ ସେ ଟଚ୍ କରିବ ଆଜ୍ଞା।
ମୁଁ ଆଶା କରୁଛି ଆପଣ ଏଇ ପଏଣ୍ଟ ଅଫ୍ ଭ୍ୟୁଟା ବୁଝିପାରୁଥିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆରତି ଇଣ୍ଡଷ୍ଟ୍ରିର ତା ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆରତି ଇଣ୍ଡଷ୍ଟ୍ରି ଏବେ ପହଞ୍ଚି ଯାଇଛି ତାର ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ପାଖରେ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲେ ପୂର୍ବ ସପ୍ତାହରେ ଯେ ଟଚ୍ କରିବ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ପଏଣ୍ଟରେ ଏବେ ଅଛି, ଯଦି ଏଇ ପଏଣ୍ଟରୁ ମାନେ ଉପରକୁ ଗଲା, ପୁଣି ଥରେ ନେକ୍ସଟ ରେଜିଷ୍ଟାନ୍ସ ତା ପାଇଁ ପୁରା ଅନେଇକି ବସିଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 788 ଲେଭେଲ୍ସ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ବି ସେଇ ସେମ୍ ଆମର ଏଇ ଫର୍ଷ୍ଟ ରେଜିଷ୍ଟାନ୍ସଟାକୁ ମାନେ ବ୍ରେକ୍ କରିଥିଲା, ବଟ୍ ସେକେଣ୍ଡ ରେଜିଷ୍ଟାନ୍ସ ବ୍ରେକ୍ ନ କରିପାରିକି ପୁଣି ଥରେ ଷ୍ଟକ୍ଟା ଡାଉନଫଲ୍ ଆସିଥିଲା ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା, କାରଣ ଷ୍ଟକ୍ର ଆଉ ସେକ୍ଟରର ଏସ୍ପେଶାଲି ପୁରା ସିନାରିଓ ଚେଞ୍ଜ ହେଇଯାଇଛି। ପୂର୍ବର ସିନାରିଓ କିଛି ଅଲଗା ଥିଲା, ବଟ୍ ଆଜ୍ ଅଫ୍ ନାଉ ଏବେ ବି ଆପଣ କହିପାରିବେ ପୋଟେନ୍ସିଆଲ୍ ଅଛି ବି ଷ୍ଟିଲ୍, କାରଣ 30% ଏବେ ବି ଷ୍ଟିଲ୍ ଯଦି ଷ୍ଟକ୍ଟା ଡାଉନ୍ ଅଛି, ତାମାନେ ପୋଟେନ୍ସିଆଲ୍ ଅଲମୋଷ୍ଟ ଅଛି ହିଁ ଆଜ୍ଞା। ଆଉ ମେନ୍ କଥା ସବୁଠୁ ବଡ଼ ଆଜ୍ଞା ହେଉଛି କ୍ୱାର୍ଟର ଫୋର୍ର ରେଜଲ୍ଟ ଆସିବାକୁ ଯାଉଛି, ତ ସେଇଠି ସବୁ କିଛି କ୍ଲିୟର ହେଇଯିବ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦେନ୍ ବିନତି ଅର୍ଗାନିକ୍ସ। ଆଉ ବିନତି ଅର୍ଗାନିକ୍ସ ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟେଜ ରିଟର୍ଣ୍ଣସ୍ ଦେଇଛି? 81 ପରସେଣ୍ଟେଜର। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ଇଏ ଡାଉନ୍ ଅଛି ଆମର ଏବେ ବି ଷ୍ଟିଲ୍ 34%, ମାନେ ଅଧିକା ବି ଡାଉନ୍ ହେଇନି, ପୁରା କମ୍ପ୍ଲିଟଲି ଗୋଟେ କନସୋଲିଡେସନ୍ ଚାଲିଛି ଆମର ବିନତି ଅର୍ଗାନିକ୍ସ ଆଜ୍ଞା। ଆଉ ଯଦି ବି ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ମାନେ ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇ ଷ୍ଟକ୍ ଆମର କ'ଣ କରିଛି? ଏବେ ଧୀରେ ଧୀରେ ତାର ସପୋର୍ଟ ଜୋନ୍ରୁ ଗୋଟେ ଆରାମସେ ଉପରକୁ ଯାଉଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ତାର ସପୋର୍ଟ ଜୋନ୍ ଥିଲା 1462 ଲେଭେଲ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆଉ ଆରାମସେ ଷ୍ଟକ୍ଟା ଏବେ ଉପରକୁ ଯାଉଛି, ବଟ୍ ତା ପାଇଁ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ବି ଅଛି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ତାର ବହୁତ ହି ବଡ଼ ଗୋଟେ ସପୋର୍ଟ ଜୋନ୍ ବି ଥିଲା। ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ସପୋର୍ଟ ନେଇଥିଲା, ବଟ୍ ଅଲ୍ଟିମେଟଲି କ'ଣ କଲା? ତାର ସପୋର୍ଟ ଜୋନ୍ ବ୍ରେକ୍ କରିକି ଆମର ତଳକୁ ଆସିଗଲା ଆଜ୍ଞା। ତ ତା ପାଇଁ ତାହେଲେ ଏବେ ବହୁତ ହି ବଡ଼ ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍ ସେଇ ସେମ୍ ସପୋର୍ଟ ଜୋନ୍ଟା ବନିଗଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1675 ଲେଭେଲ୍ ଆଜ୍ଞା। ତ ପ୍ଲିଜ୍ ଆପଣ ଏ ଲେଭେଲ୍ସ ଗୁଡ଼ାକ ନୋଟ୍ ଡାଉନ୍ କରିଥାନ୍ତୁ, ତାକୁ ଆପଣମାନଙ୍କ ପାଇଁ ବହୁତ ଇଜି ହେବ ଗୋଟେ ଷ୍ଟକ୍ଟାକୁ କେଉଁ ଲେଭେଲରେ କିଣିବାର ଅଛି କି ଚାହିଁବେ ତ ଆପଣ କେଉଁ ଲେଭେଲରେ ବିକିବାର ଅଛି ଆଜ୍ଞା। ଆଉ ତାପରେ ଆଜିକାର ଆପଣ ଦେଖିପାରୁଥିବେ ସେକେଣ୍ଡ ଲାଷ୍ଟ ଆମର କେମିକାଲ ଷ୍ଟକ୍ ଆଜ୍ଞା, ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ଦିଗ୍ଗଜ କମ୍ପାନୀ ଗୋଟେ, ଅଲିଓ କେମିକାଲର ମାର୍କେଟ ଲିଡର ଆମର ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷରେ 240% ରିଟର୍ଣ୍ଣସ୍ ଆଜ୍ଞା, 240 ପରସେଣ୍ଟେଜ। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରିବେ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? ଅଲମୋଷ୍ଟ ଆପଣ କହିପାରିବେ 38% ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଆମର Fine Organics Industry multiple times already ସେ ସେମ୍ ସପୋର୍ଟ ଜୋନ୍ରୁ ବାଉନ୍ସ ବ୍ୟାକ୍ ନେଉଛି ଆଜ୍ଞା। ଆଉ ମୁଁ ଆଜ୍ଞା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଏଇ ଷ୍ଟକ୍ରେ ଆମ ସୁଇଙ୍ଗ ଟ୍ରେଡ଼ିଂ ନେଇ ବି ସାରିଛି, ଆଉ ଆପଣମାନଙ୍କୁ ଏଇ ସେମ୍ ଜିନିଷଟା ମୁଁ ଆୱେର୍ ବି କରିଥିଲି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ସେ ସେମ୍ ସପୋର୍ଟ ଜୋନ୍ ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 4019 ଲେଭେଲରୁ ଏବେ ପୁଣି ଥରେ ସପୋର୍ଟ ନେଇକି ଷ୍ଟକ୍ଟା ଯିବାକୁ ଚେଷ୍ଟା କରୁଛି ତାର ନିଜର ରେଜିଷ୍ଟାନ୍ସ ଜୋନ୍କୁ, ଯେଉଁଟାକି ମଲ୍ଟିପଲ୍ ଟାଇମ୍ସ ତାକୁ ବ୍ରେକ୍ କରିପାରିନି, ଆପଣ ଦେଖିପାରୁଥିବେ। ତ ଏଇଥର ତାହେଲେ ଆମେ ଦେଖିବା ତା ରେଜିଷ୍ଟାନ୍ସ ଜୋନ୍କୁ ମାନେ ପାର କରିକି ଷ୍ଟକ୍ଟା ଉପରକୁ ଯାଉଛି କି ତଳକୁ ଆସୁଛି ଆଜ୍ଞା। ଆଉ ସେଇ ଲେଭେଲଟା ଆପଣ ନୋଟ୍ ଡାଉନ୍ କରିପାରିବେ 5166 ଲେଭେଲ୍ ଆଜ୍ଞା, ଯେଉଁଟାକି ତା ପାଇଁ ଗୋଟେ ବହୁତ ହି ବଢ଼ିଆ ସେ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି। ଆଉ ମୁଁ ଆପଣଙ୍କୁ ଯେମିତି ମୁଁ କହିଥିଲି, ଯେଉଁମାନେ ସବୁ ଏଇ ପଏଣ୍ଟ ମାନଙ୍କରେ ଷ୍ଟକ୍ସଟାକୁ କିଣିଛନ୍ତି, ସେମାନେ ଏବେ ପୁଣି ଥରେ ମାନେ ଷ୍ଟକ୍ଟା କିଣିବା ଦରକାର ନାହିଁ ଆଜ୍ଞା। ଏବେ ଆମେ ପୁଣି ଥରେ ଆଭରେଜିଂ କରିବା ଯେତେବେଳେ ସେ ୱାନ୍ସ ଏଇ ଆମର ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ ଆଉଟ୍ ଦେବ, ଆଉ ତାପରେ ଆମେ ପୁଣି ଥରେ ଏଇ ଷ୍ଟକ୍ରେ ଆଭରେଜିଂ କରିବା। ବଟ୍ ଆଜ୍ ଅଫ୍ ନାଉ ଆମେ ଖାଲି ମଜା ନେବା ଷ୍ଟକ୍ରେ, ଯେତେ ଯିବା କଥା ସେ ଉପରକୁ ଯାଉ, ବଟ୍ ଅନ୍ଟିଲ୍ ଆନଲେସ୍ ଯେତେ ପର୍ଯ୍ୟନ୍ତ ରେଜିଷ୍ଟାନ୍ସକୁ ବ୍ରେକ୍ କରିନି, ଆମେ ଆଭରେଜିଂ ବିଲକୁଲ ବି କରିବାନି। But for the new beginners, ଯେଉଁମାନେ ଚାହୁଁଛନ୍ତି ଆଜ ଫ୍ରେଶ୍ ଏଣ୍ଟ୍ରି କରିବା ପାଇଁ, ସେମାନଙ୍କ ପାଇଁ ଅପରଚ୍ୟୁନିଟି ଏବେ ବି ଷ୍ଟିଲ୍ ଅଛି ଆଜ୍ଞା ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ। ଆପଣ ତାକୁ ପ୍ଲିଜ୍ ନଜର ରଖିପାରିବେ, କାରଣ ଲଙ୍ଗ୍ ଟର୍ମ ପାଇଁ ଗୋଟେ ବହୁତ ହି ୱଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା। ଆଉ ଯଦି ଆମେ ଦେଖିବା ତ ନେକ୍ସଟ ନମ୍ବର ଆମ କେମିକାଲ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମ ନାଁଟା ଦେଖିପାରୁଥିବୁ ଏଠି SRF limited. ଆପଣ କହିପାରିବେ କେମିକାଲ ଇଣ୍ଡଷ୍ଟ୍ରିରେ କେବଳ ଆର ବିଜନେସଟା ନାହିଁ ଆଜ୍ଞା, ପ୍ୟାକେଜିଂ ଫିଲ୍ମସର ଅଛି, ଟେକ୍ସଟାଇଲ୍ ସେକ୍ଟର ଅଛି, ମାନେ ୱେଲ୍ ଡାଇଭର୍ସିଫାଇଡ୍ ବିଜନେସ୍ ଆମର SRF ଲିମିଟେଡ଼ର ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି SRF ଲିମିଟେଡ଼ର 5 ବର୍ଷର ଗ୍ରାଫ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 450% ରିଟର୍ଣ୍ଣସ୍ 5 ବର୍ଷରେ ଆପଣଙ୍କୁ କମେଇକି ଦେଇଛି ଆଜ୍ଞା। ବଟ୍ କାହାଣୀଟା ଆପଣ ଯଦି ଦେଖିବେ, ସିନ୍ସ 2021ର ମାନେ ଅକ୍ଟୋବର ନଭେମ୍ବର ପରଠୁ ଗୋଟେ କନସୋଲିଡେସନ୍ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ, ମାତ୍ର 10 ପରସେଣ୍ଟେଜର ଅପମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଏଇ ଯେଉଁ କମ୍ପ୍ଲିଟଲି ଯେଉଁ ବକ୍ସ ଭିତରେ ଷ୍ଟକ୍ଟା ଅଛି, ଯଦି ଆପଣ କହିବେ ଏଇ ବକ୍ସଟାକୁ କେବେ ସେ ବ୍ରେକ୍ଆଉଟ୍ ଦେବ, ଆଉ ଯେଉଁଟାକି ଆପଣ ଦେଖିବାକୁ ପଡ଼ିବ ଟେକ୍ନିକାଲ ଆନାଲିସିସ୍ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଏବେ ଷ୍ଟକ୍ଟା ଧୀରେ ଧୀରେ ଚେଷ୍ଟା କରୁଛି ତାର ସବୁଠୁ ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍ଟାକୁ ଟଚ୍ କରିବା ପାଇଁ, ଯେଉଁଟାକି ତାର ଅଲ୍ ଟାଇମ୍ ହାଇ ବି ଆପଣ କହିପାରିବେ ଆଜ୍ଞା 2770 ଆଜ୍ଞା। ଆଉ ଯଦି ୱାନ୍ସ ଏଇ ଷ୍ଟକ୍ ଆମର ଏଇ ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିଦେଲା, ତାହେଲେ ଆର ଆଜ୍ଞା ଅଲ୍ ଟାଇମ୍ ହାଇ କ'ଣ ଆଉ ବହୁତ ହି ବଡ଼ ଗୋଟେ ଆପଣଙ୍କୁ ଅପ୍ ମୁଭ୍ରେ ଦେଖାଯାଇପାରେ। କାରଣ ଆପଣଙ୍କୁ ଯେମିତି ମୁଁ କହିଥିଲି, ଯେତେ ବଡ଼ ଲଙ୍ଗ୍ କନସୋଲିଡେସନ୍ ହେବ, ସେତେ ଅଧିକା ସେ ଷ୍ଟକ୍ଟା ଉପରକୁ ଯିବ ଆଜ୍ଞା, ଯେମିତି ଆମେ ଦେଖିଥିଲେ ମଲ୍ଟିପଲ୍ ଷ୍ଟକ୍ ମାନଙ୍କରେ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କହୁଛି, ପ୍ଲିଜ୍ ଟିକେ ପେସେନ୍ସ ଦେଖାନ୍ତୁ। ଆଉ SRF ଭଳିଆ ଷ୍ଟକ୍ରେ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି ଇନଭେଷ୍ଟମେଣ୍ଟ କରିବା ପାଇଁ, କାହିଁକି ନା ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା। ମୋ ଜଣେ ସାଙ୍ଗ ମୋତେ ମାନେ କହିଲେ ଆଜ୍ଞା ଯେ ଏଇ ଷ୍ଟକ୍ରେ ସେ ବହୁତ ହି ପୂର୍ବରୁ ସେ ଇନଭେଷ୍ଟମେଣ୍ଟ କରିଥିଲେ ଆଉ ଆଜି ଏଇ ଷ୍ଟକ୍ରେ ସେ ଏବେ ମାନେ ଟିଲ୍ ନାଉ ପର୍ଯ୍ୟନ୍ତ ସେ 300 ପରସେଣ୍ଟେଜର ତା ପ୍ରଫିଟ୍ଟାକୁ ସେମାନେ ହୋଲ୍ଡ କରୁଛନ୍ତି ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଆଜ୍ଞା, କାହିଁକିନା ଷ୍ଟିଲ୍ ସେ ଯଦି ସେ ଷ୍ଟକ୍ଟାକୁ ହୋଲ୍ଡ କରୁଛନ୍ତି ସିନ୍ସ 2 ଇୟର୍ସ ହେଲା, କିଛି ମାନେ ପରଫର୍ମାନ୍ସ ନାହିଁ, ତା ମାନେ ପେସେନ୍ସ ଲେଭେଲ୍ ବହୁତ ହି ବଢ଼ିଆ। ଆଉ ସେଇ ସେମ୍ ଜିନିଷଟା ଆପଣମାନଙ୍କ ପାଖରେ ରହିବା ଦରକାର ଯଦି ଆପଣ ମାର୍କେଟରେ ରହୁଛନ୍ତି ଫର୍ ଲଙ୍ଗର ପିରିୟଡ଼ ପାଇଁ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଯିଏକି ଆମର ରେଫ୍ରିଜରେଟର ଇଣ୍ଡଷ୍ଟ୍ରିରେ ଯଦି ଗ୍ୟାସ୍ଟା କିଏ ବନାଏ, ତାହେଲେ ସିଏ ଆଜ୍ଞା ହେଉଛି ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍। ଆଉ ଏଇ ଷ୍ଟକ୍ଟାକୁ ଆମେ ଡିସ୍କସନ୍ କରିଥିଲେ ସଣ୍ଡେ ଦିନ ଆଉ ଆପଣମାନଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଅଛି ଆଜ୍ଞା। ଆଉ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ ଏଠି, ତାର ସେଇ ସେମ୍ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା କ'ଣ କରିଛି? ଧୀରେ ଧୀରେ ରିକଭରି କରିବାକୁ ଚେଷ୍ଟା କରିଛି ଆଜ୍ଞା। ଆଉ ଆରାମସେ ମେ ବି ଆପଣମାନଙ୍କୁ ଗୋଟେ ସୁଇଙ୍ଗ ଟ୍ରେଡ଼ିଂର 5% ଦେଇଦେଇଛି। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି, ସଣ୍ଡେ ଦିନ ମୁଁ ଆପଣଙ୍କୁ କହିଲି ଆଉ ମଣ୍ଡେ ଦିନ ମୁଁ ଏଇ ଷ୍ଟକ୍ଟାକୁ ବାଏ କରିଥିଲି। ଆଉ ମୁଁ ଇଜିଲି ଆଜିକା ଡେରେ ମୋର ସୁଇଙ୍ଗ ଟ୍ରେଡ଼ିଂଟାକୁ ମୁଁ କ'ଣ କଲି ଆଜ୍ଞା? ମୁଁ ତାକୁ ସ୍କୋୟାର ଅଫ୍ କଲି, ତାମାନେ ସେଲ୍ କରିଦେଲି ଆମର 5 ପରସେଣ୍ଟେଜର, ମାନେ 6% ଅଲମୋଷ୍ଟ ଆପଣ କହିପାରିବେ ଆଜ୍ଞା। ଆଉ ସେଇ ସେମ୍ ପ୍ରଫିଟ୍ଟାକୁ ମୁଁ କ'ଣ କଲି? ପୁଣି ଥରେ ନବୀନ ଫ୍ଲୋରିନ୍ର ତାର ଯେଉଁଟାକି ଲଙ୍ଗ୍ ଟର୍ମ ହୋଲ୍ଡିଂରେ ଥିଲା, ସେଇଟାକୁ ମୁଁ ପୁଣି ଥରେ ଆଡ଼୍ ଅନ୍ କରିଦେଲି ଆଜ୍ଞା। ଆଉ ଯେଉଁଟାକି ମୋ ପାଇଁ କାଇଣ୍ଡ ଅଫ୍ ଗୋଟେ ବେନିଫିଟ୍ ଆପଣ କହିପାରିବେ, କାହିଁକିନା ମୋର ରୁଲ୍ସ ଅଛି ଯେ ସୁଇଙ୍ଗ ଟ୍ରେଡ଼ିଂରେ 5% ହେଲା ମାନେ ମୁଁ ତାକୁ ଏକ୍ଜିଟ୍ ନେଇଯାଏ। ଯଦି ଷ୍ଟକ୍ଟା ବହୁତ ଭଲ ପୋଟେନ୍ସିଆଲ୍ ଅଛି, ଦେନ୍ ହଁ ଠିକ୍ ଅଛି, ବଟ୍ କାଲି ଏମିତିରେ ହଲିଡ଼େ ଆଜ୍ଞା, ତ ସେଥିପାଇଁ ମୁଁ ତାକୁ କ'ଣ କଲି? ତାକୁ ଆଜି ହିଁ ତାକୁ ମୁଁ ସେଲ୍ କରିଦେଲି। ବଟ୍ ପେଜ୍ ଇଣ୍ଡଷ୍ଟ୍ରିରେ କ'ଣ ହେଲା? 4% ଗୋଟେ ଦିନ ମୋତେ ମିଳିଲା ଆଜ୍ଞା। ଆଜି ପାଇଁ ମୋତେ 5% ମିଳିବାର ଥିଲା। ଯଦି ନେଗେଟିଭରେ ଖୋଲିଥାନ୍ତା, that is a different thing. ମୋ ପାଖରେ ଖରାପ ଷ୍ଟକ୍ ମୋ ପାଖରେ କିଛି ବି ନାହିଁ, ମୁଁ ତାକୁ ହୋଲ୍ଡ କରିପାରିବି। ବଟ୍ ଅଲ୍ଟିମେଟଲି ଆଜି ପୁଣି ଥରେ କ'ଣ ହେଲା? ଆଜି ମୋତେ 4% ପୁଣି ଥରେ ମିଳିଗଲା। ତ ଅଲ୍ଟିମେଟଲି ମୋତେ କେତେ ହେଲା ଟୋଟାଲ୍? 8 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ମୋତେ ପ୍ରଫିଟ୍ଟା ମିଳିଲା। ତ ସେଇ ପ୍ରଫିଟ୍ଟାକୁ ମୁଁ କ'ଣ କଲି? ମୁଁ ସେ 8 ପରସେଣ୍ଟଟାକୁ ବୁକ୍ କଲି ଆଉ ତା'ର ଲଙ୍ଗ୍ ଟର୍ମ ହୋଲ୍ଡିଂରେ ତାକୁ ମୁଁ ଆଡ଼୍ ଅନ୍ କରିଦେଲି ଆଜ୍ଞା। ହଁ, ଏତିକି ଯେ ଯେତିକି ପ୍ରଫିଟ୍ଟା ଆସିଲା ସେତିକି ବହୁତ ହି ବଡ଼ ପ୍ରଫିଟ୍ ନୁହଁ, ତ ସେଥିପାଇଁ ମୁଁ ପେଜ୍ ଇଣ୍ଡଷ୍ଟ୍ରି ତାକୁ ଆଡ଼୍ କରିପାରିଲିନି। ମୁଁ ତାକୁ ଆଡ଼୍ କଲି କେଉଁଠି ଆଜ୍ଞା? ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍, ସେଇ ସେମ୍ ପ୍ରଫିଟ୍ଟାକୁ ବାଏ କରିଦେଲି। ତ ଆଟଲିଷ୍ଟ ଆପଣ ବୁଝିପାରୁଥିବେ ଯେ କେମିତି କ'ଣ ଆଟଲିଷ୍ଟ ମାର୍କେଟରେ ମୁଁ କେମିତି କ'ଣ ପ୍ଲେ କରୁଛି। ହଁ, ଏତିକି ଯେ ଆପଣମାନେ ପଚାରିବେନି ଯେ ମୁଁ ଆପଣଙ୍କୁ ମୋର ନିଜର ସେୟାର ମାନେ ଯାହା ଟ୍ରେଡ୍ କଲି ତାର ଡିଟେଲ୍ସଟାକୁ ଆପଣଙ୍କୁ ଦେଇଦେବି। ସେମିତି ମୁଁ ବିଲକୁଲ ବି କରିବାକୁ ଚାହୁଁନି, କାହିଁକି ନା ଏଇସବୁ ଜିନିଷକୁ ମୁଁ ପ୍ରମୋଟ୍ କରୁନି, ମୁଁ କେବଳ ନଲେଜଟାକୁ ପ୍ରମୋଟ୍ କରୁଛି ଆଉ ଯେଉଁଟାକି ଆପଣଙ୍କୁ ଶିଖିବା ଦରକାର ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା, ଫାଇନ୍ ଆମର ସରି ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲର ତାର ନିଜର ରେଜିଷ୍ଟାନ୍ସ ଯେଉଁଟା ଆପଣ କହିପାରିବେ, ଯେଉଁଟାକି ଆପ୍ରୋକ୍ସିମେଟଲି 3355, ଯେଉଁଟାକି ଆପଣମାନେ ନଜର ରଖିପାରିବେ ତାର ରେଜିଷ୍ଟାନ୍ସ ଜୋନ୍ଟା ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ବେଟ୍ ନେବା ପାଇଁ, କାରଣ ବହୁତ ସାରା କେମିକାଲ ଷ୍ଟକ୍ ଆମେ ନଜର ରଖିଲେ ଆଜ୍ଞା। ଫର୍ ଏକ୍ଜାମ୍ପଲ୍, ଆମେ ଦୀପକ ନାଇଟ୍ରାଇଟ୍ ଦେଖିଲେ, ଆମେ ଆରତି ଇଣ୍ଡଷ୍ଟ୍ରି ଦେଖିଲେ, ଆମେ ଦେଖିଲେ ବିନତି ଅର୍ଗାନିକ୍ସ, ଫାଇନ୍ ଅର୍ଗାନିକ୍ସ, SRF ଦେଖିଲେ ଆଉ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଦେଖିଲେ। ତ ଛଅଟା ଷ୍ଟକ୍ ଭିତରେ ଆପଣ କେଉଁ ଷ୍ଟକ୍ଟା କିଣିବେ? ତ ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ତ ଏଇଠି ଆପଣଙ୍କୁ ମାନେ ସବୁଠୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର କନଭିକ୍ସନ୍ କେଉଁ ଉପରେ ଆସୁଛି ଆଜ୍ଞା। ଯେମିତିକି ଯଦି ଆପଣ ମୋତେ ପଚାରିବେ ସବୁଠୁ ମୋତେ ଅଧିକା କେଉଁଟା ଟ୍ରଷ୍ଟ ଆସୁଛି, ମୋତେ SRF ଉପରେ ସବୁଠୁ ଅଧିକା ଟ୍ରଷ୍ଟ ଅଛି ଆଜ୍ଞା। ତ ଏଇଟା ହେଉଛି ଏକ ନମ୍ବର କମ୍ପାନୀ ମୋ ପାଇଁ, ମାର୍କେଟ କ୍ୟାପ୍ ବି ବହୁତ ଅଧିକା। ସେକେଣ୍ଡ ମୋତେ କାହା ପାଇଁ ଆସୁଛି? ଦୀପକ ନାଇଟ୍ରାଇଟ୍ ପାଇଁ। ତ ଏଇଟା ହେଉଛି ମାନେ ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା। ତିନି ନମ୍ବର କାହା ପାଇଁ ଆସୁଛି? ଫାଇନ୍ ଅର୍ଗାନିକ୍ସ ଆସୁଛି ଆଉ ଆରତି ଇଣ୍ଡଷ୍ଟ୍ରି, ଏଇ ଦୁଇଟା ଯାକ ତିନି ନମ୍ବର କମ୍ପାନୀ ମୋ ପାଇଁ କହିପାରିବେ। ତାପରେ ବିନତି ଅର୍ଗାନିକ୍ସ ହେଉଛି ଚାରି ନମ୍ବର ଆଉ ନବୀନ ଫ୍ଲୋରିନ୍ର ଟିକେ ମାନେ କର୍ପୋରେଟ୍ ଆକ୍ସନ୍ସ ଯୋଗୁଁ, ଏସବୁ ମାନେ ଫଣ୍ଡାମେଣ୍ଟାଲ ଯୋଗୁଁ ମୁଁ ତାକୁ ପାଞ୍ଚ ନମ୍ବର ରଖିବି ଆଜ୍ଞା। ତ ଏଇଟା ଆଜ୍ ପର୍ ଦ ରାଙ୍କିଙ୍ଗ ଆପଣ କହିପାରିବେ, ବଟ୍ ସବୁ ଯାକ ଫଣ୍ଡାମେଣ୍ଟାଲି ଗୁଡ୍ କମ୍ପାନୀ ଆଉ ଆପଣମାନଙ୍କୁ ଲଙ୍ଗ୍ ଟର୍ମରେ ବହୁତ ହି ବଢ଼ିଆ ସେ ପଇସା କମେଇକି ଦେବେ ଆଜ୍ଞା। ବାକି ଚଏସ୍ ଆପଣଙ୍କର, ଆପଣମାନେ ନିଜେ ବାଏ କରିବେ, ବାକି ଆନାଲିସିସ୍ ଆପଣ କରିବେ, କାରଣ ଅଲରେଡ଼ି ମୁଁ ମଲ୍ଟିପଲ୍ ଟାଇମ୍ସ ଏଇସବୁ ଷ୍ଟକ୍ ମାନଙ୍କର ଫଣ୍ଡାମେଣ୍ଟାଲ ଟେକ୍ନିକାଲ ଆପଣଙ୍କୁ କହିସାରିଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ସମସ୍ତେ ଆପଣ କ'ଣ କରିପାରିବେ ଆଜ୍ଞା? ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ତ ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି କାଲି ଗୋଟେ ଦମଦାର ଭିଡ଼ିଓ ସହିତ। ଆଉ କାଲି ମାର୍କେଟ ବନ୍ଦ, ତ ସେଥିପାଇଁ ଆମେ କିଛି ଅଲଗା ଗୋଟେ ଚେଷ୍ଟା କରିବେ ଆପଣମାନଙ୍କ ପାଇଁ କିଛି ଗୋଟେ ଅପଲୋଡ଼ କରିବା ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।